ନେପାଳ_ବନ୍ୟାରେ ୧୫୯ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି ଏବଂ ଅନେକ ନିଖୋଜ ମଧ୍ୟ ରହିଛନ୍ତି। ୧୩୩ ଭାରତୀୟଙ୍କ ସମେତ ଅନେକ ବିଦେଶୀ ନିଖୋଜ ନେଇ ସୂଚନା ରହିଛି। ମୋଟ ୩୮୪ ନିଖୋଜ ନେଇ ନେପାଳ ଟୁରିଜିମ୍ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। କୈଳାସ ମାନସରୋବର ଯାତ୍ରାରେ ଥିବାବେଳେ ଇଏ ପାହାଡି ବନ୍ୟା ହୋଇଥିଲା। ନେପାଳ ରସୁୱାରେ ପ୍ରଳୟଙ୍କାରୀ ବନ୍ୟାରେ ଓଡ଼ିଶାର ଦମ୍ପତି ମଧ୍ୟ ନିଖୋଜ ରହିଥିବା ସୂଚନା। ଖୋର୍ଦ୍ଧା ଜିଲ୍ଲାର ୨ ଜଣ ନିଖୋଜ ରହିଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ରହିଛି। ସନ୍ଦୀପ ମହାପାତ୍ର ଏବଂ ତାଙ୍କ ପତ୍ନୀ କାଠମାଣ୍ଡୁ ଯାଇ ନିଖୋଜ ରହିଛନ୍ତି। ନିଖୋଜଙ୍କ ସମ୍ପର୍କରେ ତଥ୍ୟ ଦେବା ଏବଂ ନେବା ପାଇଁ ଜରୁରୀ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ଯଦି ଦେଖିବା, ଯେଭଳି ଭାବରେ ଇଏ ନେପାଳରେ ପ୍ରଳୟଙ୍କାରୀ ବନ୍ୟା ଆସିଛି, ଏଥିରେ ୧୫୯ ଜଣଙ୍କର ମୃତ୍ୟୁ ହୋଇଛି। ୧୩୩ ଭାରତୀୟଙ୍କ ସମେତ ଅନେକ ବିଦେଶୀ ନିଖୋଜ ରହିଛନ୍ତି। ମୋଟ ୩୮୪ ନିଖୋଜ ନେଇ ନେପାଳ ଟୁରିଜିମ୍ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। କୈଳାସ ମାନସରୋବର ଯାତ୍ରାରେ ଥିବାବେଳେ ପାହାଡି ବନ୍ୟା ଆସିଥିଲା। ନେପାଳ ରସୁୱାରେ ପ୍ରଳୟଙ୍କାରୀ ବନ୍ୟାରେ ଓଡ଼ିଶା ଦମ୍ପତି ନିଖୋଜ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ୨ ଜଣ ନିଖୋଜ ନେଇ ସରକାରଙ୍କ ପକ୍ଷରୁ ସୂଚନା ରହିଛି। ସନ୍ଦୀପ ମହାପାତ୍ର ଏବଂ ତାଙ୍କ ପତ୍ନୀ କାଠମାଣ୍ଡୁ ଯାଇ ନିଖୋଜ ରହିଛନ୍ତି। ଓଡ଼ିଆଙ୍କ ସମ୍ପର୍କରେ ତଥ୍ୟ ଦେବା ଏବଂ ନେବା ପାଇଁ ଜରୁରୀ ନମ୍ବର ଜାରି କରାଯାଇଛି। ଜରୁରୀ ନମ୍ବର ହେଉଛି ୦୧୧୨୩୦୧୨୮୦୭ ଏବଂ ସେଭଳି ଭାବରେ ୭୪୨८୧୩୫୦୪୪ ଏବଂ ଆଉ ଏକ ନମ୍ବର ମଧ୍ୟ ରହିଛି ୮୫୨୭୫୮୦୨୪୫। ତେଣୁ ଇଏ ନେପାଳ_ବନ୍ୟାରେ ୧୫୯ ଜଣଙ୍କ ମୃତ୍ୟୁର ଖବର ଆସୁଛି। ସେପଟେ ୧୩୩ ଭାରତୀୟଙ୍କ ସମେତ ଅନେକ ବିଦେଶୀ ନିଖୋଜ ରହିଛନ୍ତି। ମୋଟ ୩୮୪ ନିଖୋଜ ନେଇ ନେପାଳ ଟୁରିଜିମ୍ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। କୈଳାସ ମାନସରୋବର ଯାତ୍ରାରେ ଥିବାବେଳେ ପାହାଡି ବନ୍ୟା ଆସିଥିଲା। ନେପାଳ ରସୁୱାରେ ପ୍ରଳୟଙ୍କାରୀ ବନ୍ୟାରେ ଓଡ଼ିଶାର ଦମ୍ପତି ନିଖୋଜ ଥିବା ନେଇ ସୂଚନା। ଖୋର୍ଦ୍ଧା ଜିଲ୍ଲାର ୨ ଜଣ ନିଖୋଜ, ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସନ୍ଦୀପ ମହାପାତ୍ର ତାଙ୍କ ପତ୍ନୀ କାଠମାଣ୍ଡୁ ଯାଇ ନିଖୋଜ ରହିଛନ୍ତି। ତେବେ ଓଡ଼ିଆଙ୍କ ସମ୍ପର୍କରେ ତଥ୍ୟ ଦେବା ଏବଂ ନେବା ପାଇଁ ଜରୁରୀ ନମ୍ବର ମଧ୍ୟ ଜାରି କରାଯାଇଛି। ନେପାଳରେ ପ୍ରଳୟଙ୍କାରୀ ବନ୍ୟା ଏବଂ ଅନେକ ମୃତ, ଅନେକ ନିଖୋଜ। ଏହାରି ଭିତରେ ଯଦି ଦେଖିବା, ୧୬୮ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ୧୩୩ ଭାରତୀୟଙ୍କ ସମେତ ଅନେକ ବିଦେଶୀ ନିଖୋଜ ଥିବା ନେଇ ସୂଚନା ରହିଛି। ମୋଟ ୩୮୪ ଜଣ ନିଖୋଜ ନେଇ ନେପାଳ ଟୁରିଜିମ୍ ବୋର୍ଡ ପକ୍ଷରୁ ସୂଚନା ରହିଛି। କୈଳାସ ମାନସରୋବର ଯାତ୍ରାରେ ଥିବାବେଳେ ପାହାଡି ବନ୍ୟା ଆସିଥିଲା। ନେପାଳ ରସୁୱାରେ ପ୍ରଳୟଙ୍କାରୀ ବନ୍ୟାରେ ଓଡ଼ିଶା ଦମ୍ପତି ନିଖୋଜ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ୨ ଜଣ ନିଖୋଜ।